District Karate Organization and Balangir District Taekwondo Association ଦ୍ୱାରା ଅନୁଷ୍ଠିତ ହେଉଥିବା ସମର କ୍ୟାମ୍ପର ଉଦଯାପନୀ ଉତ୍ସବର ଆଜି ସଭାର ମୁଖ୍ୟ ଅତିଥି ଅନରେବଲ ଚେୟାରପର୍ସନ ବଲାଙ୍ଗୀର ମ୍ୟୁନିସିପାଲିଟି ଗୀତା ସାହୁ ମ୍ୟାଡ଼ାମ, ଉପସ୍ଥିତ ଅନରେବଲ ଗେଷ୍ଟ SDPO ସଦର ଶ୍ରୀ ସାହୁ ସାର୍, ଉପସ୍ଥିତ ଏ ଅର୍ଗାନାଇଜେସନର ଫାଉଣ୍ଡର ମେମ୍ବର ଅସୀମ କୁମାର ଭୋଇ, ଉପସ୍ଥିତ ସମସ୍ତ ଆମର ପାର୍ଟିସିପେଣ୍ଟ ଆଣ୍ଡ ପ୍ୟାରେଣ୍ଟ, ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆମେ ବିଗତ ଦିନରେ ମଧ୍ୟ ଦେଖି ଆସିଛୁ, ଏ ଅର୍ଗାନାଇଜେସନରୁ ବହୁତ ଜଣ ପିଲା ବାହାରେ ଯାଇକି ପାର୍ଟିସିପେଟ କରିକି ଭଲ ନାଁ କରିଛନ୍ତି। ତା ସଙ୍ଗେ ସଙ୍ଗେ ନ୍ୟାସନାଲ ଲେଭେଲରେ ପାର୍ଟିସିପେଟ ମଧ୍ୟ କରିଛନ୍ତି। ଇଣ୍ଟରନ୍ୟାସନାଲ କଥା ତ ମୋର ଆଇଡିଆ ନାହିଁ। ଆମେ ଜାଣିଛୁ ଯେ ଅର୍ଗାନାଇଜେସନ ଗୋଟେ ଭଲ ୱେରେ ଯାଉଛି ଏବଂ ବଲାଙ୍ଗୀରର ସୁନାମ ସବୁବେଳେ ବଢି ଆସିଛି। ଯେମିତି ଆମର ଅସୀମ ବାବୁ କହୁଥିଲେ କି ଭିତ୍ତିଭୂମିର ଅଭାବ ରହିଛି, ଲାଷ୍ଟ 2 ଇୟର୍ସ ଭିତରେ ଆମେ ବି ନିଜସ୍ୱ ଲେଭେଲରେ ଚେଷ୍ଟା କରିଛୁ ଯେମିତି କିଛି ସୁବିଧା କରାଯାଇପାରିବ। ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଳ ରାଣା ସାର୍ଙ୍କ ନିର୍ଦ୍ଦେଶରେ ଆମେ ମଧ୍ୟ ଚେଷ୍ଟା କରିଥିଲୁ କେମିତି ଗୋଟେ ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି। କିନ୍ତୁ ସେଭଳିଆ କିଛି ଆମର ମାନେ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ବଲାଙ୍ଗୀର ହେଡକ୍ୱାର୍ଟରରେ ନାହିଁ। ଏବେ ଏତିକି କହିପାରିବି, ଆମର ଗୋଟେ ପ୍ରପୋଜାଲ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଅଣ୍ଡରରେ ଗୋଟେ ନୂଆ ଇନଡୋର ହଲ୍ ହବାର ଅଛି। ଯଦି ସେ ଇନଡୋର ହଲଟା ଶୀଘ୍ର ନିର୍ମାଣ ସରିଯାଇ ପାରିଲା, ଅସୀମ ବାବୁ କହିବା ଆଗରୁ ମୋ ସାଇଡରୁ ମୁଁ ନିଜେ ପ୍ରପୋଜ କରିବି କଲେକ୍ଟର ସାର୍ଙ୍କୁ ବି, ତାକୁ ସେଠି କରିବା ସୁଯୋଗ ଦିଆଯାଉ ବୋଲି। ଏତିକି ମୁଁ ଦେଇପାରିବି। ତା ସଙ୍ଗେ ସଙ୍ଗେ ଆମେ ବି ଚାହିଁବୁ ଆମର ଜିଲ୍ଲା ପିଲା ଯାଇକି, ଯେମିତି ଅସୀମ ବାବୁ କହୁଥିଲେ, ଖାଲି ଜାତୀୟ ସ୍ତରରେ, ଏସିଆନ ୟା ଆଉ ତାଠୁ ଆମେ ତ ଚାହିଁବୁ ପିଲା ଯାଇକି ଅଲିମ୍ପିକ ମଧ୍ୟ ଖେଳନ୍ତୁ, ବଲାଙ୍ଗୀରର ସୁନାମ ଆଣନ୍ତୁ। ସ୍ପୋର୍ଟସ ଏବେ ଟପ୍ ପ୍ରାୟୋରିଟି ବେସିସରେ ଅଛି। ଆପଣମାନେ ଜାଣିଛନ୍ତି, ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ବି ହେଲା, ସେମାନେ ବହୁତ ଗୁଡ଼ାଏ ଫେସିଲିଟି ମାନେ ଦଉଥିଲେ, ପିଲାଙ୍କୁ ଫେଲିସିଟେଟ୍ କରୁଥିଲେ। ତ ପିଲାଙ୍କୁ ଏତିକି କହିବି, ଯୋଉଟା ବି କରୁଛନ୍ତି ଡେଡିକେଟେଡଲି କରନ୍ତୁ, ଆତ୍ମ ମାନେ ପୁରା ଇଏ କରିକି କରନ୍ତୁ। କେବଳ ଆମେ ପାର୍ଟ ଟାଇମ୍ ୟା ଟାଇମ୍ ପାସ୍ ଭଳିଆ ଭାବରେ ଗେମ୍ ଆଣ୍ଡ ସ୍ପୋର୍ଟସକୁ ନିଜର ଭାବିଲେ ହେବ ନାହିଁ। ବର୍ତ୍ତମାନ ସମୟରେ ଏତେ ସୁବିଧା ସୁଯୋଗ ଅଛି, ଆମେ ସ୍ପୋର୍ଟସକୁ ନିଜର କ୍ୟାରିୟର ହିସାବରେ ମଧ୍ୟ ବାଛିପାରିବା। ତ ବିଶେଷ ଆଉ ମୁଁ କିଛି ସମୟ ନେବିନି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଯେତେ ପ୍ରତିଯୋଗୀ ଆମର ଥିଲେ ଏଇ କ୍ୟାମ୍ପରେ, ସେମାନଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତା ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।